ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଯେଉଁ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ଆପଣମାନଙ୍କୁ ଜଲ୍ଦି ଭିଡ଼ିଓ ପାଇପାରିବ, ଆପଣମାନେ ଜଲ୍ଦି ଭିଡ଼ିଓ ଦେଖିପାରିବେ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ବହୁତ ଭଲ ଥିବେ। ଆଉ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଆଉ ଏବେ ତ ସକାଳୁ ସବୁ କାମ ସରିଗଲାଣି, ସବୁ କାମ ରେଡ଼ି। ଆଉ ଏବେ ଯିବା ବ୍ରେକଫାଷ୍ଟ କରିବା। ବ୍ରେକଫାଷ୍ଟରେ ଆଜି ଟିକେ ରୁଟି ହେବ, ଅଟା ଚକଟା ହେବ, ଅଟା ଥୋଇଛି। ଆଉ ରାତିର ଏଠି ପତ୍ରକୋବି ତରକାରୀ ଥିଲା, ମଟର ତରକାରୀ କାଲି ରାତିରେ କରିଥିଲି, ଥୁଆ ହେଇଛି। ଆଉ କିଛି ବ୍ରେକଫାଷ୍ଟ ତରକାରୀ ପତ୍ର କରିବା ନାହିଁ, ଖାଲି ଅଟା ଦୁଇଟା ଚକଟିଲେ ଗରମ କରିକି ଖାଇବା। ଆଉ ଏବେ ଯିବା ଅଟା ଚକଟିବା, ଜଲ୍ଦି ବ୍ରେକଫାଷ୍ଟ ରେଡ଼ି କରିଦେବା।
ଏବେ ତ ଅଟା ଗୋଳା ହେଇଗଲା, ଏଠି ତ ତାୱା ବସିଗଲାଣି, ତରକାରୀ ଗରମ କରିସାରିଲାଣି, ଜଲ୍ଦି ଜଲ୍ଦି ରୁଟି କରିଦେବା। ମୋର ତ ଏବେ ରୁଟି ସରିଗଲା, ଗରମ ଗରମ ରୁଟି। ଆଉ ଏବେ ତରକାରୀ ଗରମ କରିଦେଲି, ଯିବା ଖାଇବା।
ଫ୍ରେଣ୍ଡସ୍, ଏବେ ତ ଲଞ୍ଚ କରିବା। ଲଞ୍ଚ ପାଇଁ କ'ଣ କ'ଣ ସବୁ ରୋଷେଇ କରିବା? ଆଉ ଆଜି ଲଞ୍ଚ ତ କିଛି କରିବାର ନାହିଁ। ଆଜି ଟିକେ ବିରି ଚାଉଳ ବତୁରେଇଛି, ଲଞ୍ଚରେ ଟିକେ ଚକୁଳି କରିବା। ଆଉ ଏଠି ଭଜା ବସେଇ ସାରିଲାଣି, ଗରମ ଗରମ ଭଜା, କୋବି ଆଳୁ ଭଜା। ଚକୁଳି ପିଠାକୁ କୋବି ଆଳୁ ଭଜା କରିଛି। ଆଉ ଏବେ ଦେଖିନିଅନ୍ତୁ କେମିତି ଭଜା ବସେଇଛି। ହେଇ ଆସିଲାଣି, ଟିକେ ଟିକେ ସିଝିଗଲାଣି। ଆଉ ଚାଉଳ ବିରି ବାଟିବା।
ଏବେ ତ କୋବି ଆଳୁ ଭଜା ବସିଛି ମୋର, ବଢ଼ିଆ କରି ଗୋଟେ ଭଜା ବସିଛି। ଆଉ ଏଠି ତ ଚାଉଳ ବିରି ବତୁରା ହେଇଛି, ଚାଉଳ ବିରି। ଆଉ ଏଠି କୋବି ଆଳୁ ଭଜା। ଏବେ ବଟା ବଟି କରିଦେବା। ଚାଉଳ ବିରି ସବୁ ଧୁଆ ଧୁଇ କରିଦେଇଛି, ବଟା ବଟି କରିଦେବା, ଚକୁଳି ପିଠା କରିବା। ଏବେ ତ ମୋର ଚାଉଳ ବିରି ଆଣ ହେଇଗଲା, ଚକୁଳି ପିଠା କରିବା। ଏଇ ତ ମିଟୁ, କ'ଣ କିରେ? ଓହୋ, କାନ କ'ଣ କରିଦଉଛି? ଓହୋ। ମୋର ଚକୁଳି ବସିଲା, ଦେଖିବା କେମିତି ଚକୁଳି ହେଉଛି। ଚକୁଳି ଚକୁଳି, ତେଲ ପକାଇଦେବା ଟିକିଏ। ଦେଖିବା ମୋ ଚକୁଳିଟା କ'ଣ ହେଲା। ଚକୁଳି। ମୋର ହେଇଗଲା ଚକୁଳି, ଟେଷ୍ଟି ଟେଷ୍ଟି ଚକୁଳି, ବଢ଼ିଆ ନରମ ହେଇଛି ଚକୁଳି। ଏବେ ତ ମୁଁ ସର ରଖିଥିଲି ଫ୍ରିଜରେ, ତାକୁ ସରରୁ ଲହୁଣୀ କାଢ଼ିବା ଆଉ ଦେଖିବା କେତେ ସର ମୁଁ ରଖିଛି, ତା ଦେହରୁ କେତେ ଲହୁଣୀ ବାହାରୁଛି, କେତେ ଘିଅ ବାହାରୁଛି। ଆଉ ଏବେ ଯିବା ଲହୁଣୀ ସବୁ ବାହାର କରିବା ଗ୍ରାଇଣ୍ଡିଙ୍ଗ କରିକି ସରକୁ। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ କେମିତି ମୋର ଲହୁଣୀ ହେଇଗଲା, ଏତିକି ଲହୁଣୀ ହେଲା ସରରୁ। ଆଉ ଏବେ ଘିଅ କେତେ ବାହାରୁଛି ଦେଖିବା। ମୋର ତ ସବୁ ଏଠି କାମ ସରିଗଲା, ଗ୍ରାଇଣ୍ଡର ଜାର୍ର କାମ ସରିଗଲା, ସବୁ ଗ୍ରାଇଣ୍ଡିଙ୍ଗ କରିଦେଇକି ଲହୁଣୀ ତକ ବାହାର କରିଦେଲି। ଆଉ ଦେଖିବା ଏଇନେ କେତେ ଘିଅ ବାହାରୁଛି। ଫୁଟିଲାଣି ଏବେ।
ଏବେ ତ ଲହୁଣୀ ବସେଇ ଦେଇକି ଆସିଛି। ଆଉ ଏବେ ମକା ଫକା ଆସିଛି, ମନସା ନେଇକିରି ଆସିଛି ଯେ ଆଉ ଖାଇନଥିଲି, ଆଗ ଲହୁଣୀଟା କରିଦେଲି। କେତେ ଦିନ ହେଲାଣି ସର ରହିଗଲାଣି, ଆଉ କରିଦେଇକି ଆସିଲି, ଲହୁଣୀ ବସେଇ ଦେଇକି ଆସିଛି। ଖାଇଲା ବେଳକୁ ହେଇଯାଇଥିବ ଘିଅ। ଦେଖିବା କେତେ ଘିଅ କ'ଣ ବାହାରୁଛି। ମୁଁ ଆଗ ଖାଇବି। ଆଉ ଗରମ ଗରମ ସୁପ୍ ବି ଥୁଆ ହେଇଛି। ମନସାର ମୋର ପିଇବୁ ଯେ, କିନ୍ତୁ ମନସା ତଳେ ଅଛି। ମୁଁ ଆଗ ଟିକେ କର୍ନ ଖାଇବି, କର୍ନ ସିଝା। ଖାଇସାରିଲା ପରେ ପୁଣି ଦେଖା ହେବା, କଥା ହେବା। ମୋର ଘିଅ ବାହାରି ପଡ଼ିଲାଣି, ଦେଖିବା କେମିତି ଘିଅ ବାହାରିଛି।
ଫ୍ରେଣ୍ଡସ୍, ଏବେ ଦେଖିନିଅନ୍ତୁ କେମିତି ସୁନ୍ଦର ଘିଅ, ବଢ଼ିଆ ଘିଅ। ବଢ଼ିଆ ଘିଅ ବାହାରିଲା। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ, ଗୋଟେ ବେଲାରେ ପୁରା ବେଲେ ଘିଅ ବାହାରିଛି। ପୁରା କିଲେ ପାଖାପାଖି କି 800 900 ଗ୍ରାମ ଘିଅ ବାହାରିଲା ପରି ପୁରା ଘିଅ ବାହାରିଛି। ବଢ଼ିଆ ଘିଅ ହେଇଛି। ତାକୁ ପୁଣି ଆଉ ଥରେ ଚୁଲିରେ ତାକୁ ଟିକିଏ ଭଲ କରି ଫୁଟଉଛି। ଟିକେ ଭଲ କରି ଫୁଟେଇଦେବା। ହେଇଗଲା ମୋର ରେଡ଼ି ଘିଅ।
ଫ୍ରେଣ୍ଡସ୍, ମୋର ତ ଘିଅ ସରିଗଲା, ପୁରା ବଢ଼ିଆ ପିଓର ଘିଅ ବାହାରିଲା। ଆଉ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।